ଈଶ୍ୱର କୃପା ଓ ପାପୀ। ପ୍ରଶ୍ନ: ଜଣେ ପାପୀକୁ ଈଶ୍ୱର କୃପା କିପରି ସାହାଯ୍ୟ କରେ? ଉତ୍ତର: ଏହା ପାପୀକୁ ପାପୀ ହେବାରେ ସାହାଯ୍ୟ କରେ ନାହିଁ ଅବଶ୍ୟ। ଏହା ପାପୀକୁ ତାର ପାପ ପ୍ରବୃତ୍ତି ତ୍ୟାଗ କରିବାରେ ହିଁ ସାହାଯ୍ୟ କରିଥାଏ। ଅନ୍ୟ ଭାଷାରେ କହିଲେ, ଈଶ୍ୱରଙ୍କ କୃପା ପାପୀକୁ ଦୂରକୁ ଠେଲିଦିଏ ନାହିଁ। ଏହା କହେ ନାହିଁ, ମୁଁ ତୋ ପାଇଁ କିଛି କରିବି ନାହିଁ। ଏହି କୃପା ତାହାର ପାଖରେ ଥାଏ, ସବୁବେଳେ ଥାଏ। ଏପରିକି ସେ ଯେତେବେଳେ ପାପ କରୁଥାଏ, ସେତେବେଳେ ବି ତାକୁ ସେଇ ପାପରୁ ନିବର୍ତ୍ତାଇବାକୁ ତା ପାଖେ ପାଖେ ଥାଏ। କିନ୍ତୁ ଏହା ତାକୁ ପାପରେ ପ୍ରବର୍ତ୍ତାଇବାକୁ ତା ପାଖେ ନଥାଏ। ଦୁଇଟି କଥା ଭିତରେ ବହୁତ ପାର୍ଥକ୍ୟ ରହିଛି। କେତେକଙ୍କର ଧାରଣା ଯେ ତୁ ଭାରି ଖରାପ, ମୁଁ ତୋର ଦାୟିତ୍ୱ ନେବି ନାହିଁ, ମୁଁ ତୋତେ ମୋ ପାଖରୁ ଦୂରକୁ ଫିଙ୍ଗିଦେବି, ତୋ ପାଇଁ ଯାହା ଘଟିବାର କଥା ଘଟୁ, ମୋର ସେଥିରେ କିଛି ଯାଏ ଆସେନା। ଈଶ୍ୱରଙ୍କର ପାପୀ ପ୍ରତି ଏହି ମନୋଭାବ ଥିବ ବୋଲି ଲୋକମାନେ ସାଧାରଣତଃ ଭାବିଥାନ୍ତି। ତୁମେ ଜାଣ, କେହି କେହି କହୁଥାନ୍ତି, ଈଶ୍ୱର ମୋତେ ପରିତ୍ୟାଗ କରିଛନ୍ତି। କିନ୍ତୁ ପ୍ରକୃତ କଥା ତା ନୁହଁ। ତୁମେ ତାଙ୍କର କୃପାକୁ ଅନୁଭବ ନ କରିପାର, କିନ୍ତୁ ତାହା ସବୁବେଳେ ରହିଛି ଓ ରହିଥିବ। ଏପରିକି ମହା ମହା ପାପୀ, ମହା ମହା ଅପରାଧୀଙ୍କ ପାଖେ ପାଖେ ମଧ୍ୟ ବିଭୁ କୃପା ସର୍ବଦା ରହିଥାଏ। ଏହି କୃପା ତାକୁ ପରିବର୍ତ୍ତନ କରିବାକୁ, ତାକୁ ତାର ଅପରାଧ ଓ ପାପରୁ ମୁକ୍ତ କରିବାକୁ ରହିଥାଏ, ଯଦି ସେ ତହିଁରୁ ମୁକ୍ତ ହେବାକୁ ଚାହୁଁଥାଏ। ଏହା କେବେ ତାକୁ ପରିତ୍ୟାଗ କରିବ ନାହିଁ, କିନ୍ତୁ ଏହା ତାକୁ ପାପ କରିବାକୁ ସାହାଯ୍ୟ କରିବ ନାହିଁ। ତାହେଲେ ତାହା ଆଉ ବିଭୁ କୃପା ହୋଇ ରହିବ ନାହିଁ।